ଆଜ୍ଞା ମାନେ ନମସ୍କାର। ପୁଣି ଥରେ ଦେଖା ହେଲା ଆଉ ଗୋଟିଏ ଟପିକ୍ରେ ନାରୀମାନଙ୍କ ବିଷୟରେ। ତ ଏଇ ଟପିକ୍ରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଟପିକ୍ର ନାଁ ରହୁଛି ଆପଣଙ୍କ ଶରୀର ହେଉଛି ନାରୀ, କିନ୍ତୁ ଆପଣ ନାରୀ ନୁହନ୍ତି। ଏପରି ଗୋଟେ ଟପିକ୍ ଆଜି ମିଳିଛି। ତ ସେଇ ଟପିକ୍ରେ ଚାଲନ୍ତୁ ଚର୍ଚ୍ଚା କରିବା ଆଉ କେମିତି ଦେଖିବା ଆପଣ ଶରୀର ନାରୀ ହୋଇ ମଧ୍ୟ ଆପଣ ନାରୀ ନୁହନ୍ତି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପୁରୁଷ କିମ୍ବା ସ୍ତ୍ରୀ ହେଉ ନା ଯେକୌଣସି ହେଉ, ଯେକୌଣସି ଲିଙ୍ଗ ହେଉ, ସେମାନେ ସମ୍ମାନର ଅଧିକାରୀ ନୁହନ୍ତି। ଦେଖନ୍ତୁ, ଆମେ ଜନ୍ମଦିନୁ ପୁରୁଷ ଆଉ ସ୍ତ୍ରୀର ନିର୍ଦ୍ଧାରିତ ହୋଇଛୁ। ଜନ୍ମ ହେଲା ମାତ୍ରେ ଆମେ ସ୍ତ୍ରୀ କି ପୁରୁଷ ମାନ୍ୟତା ପାଇଛୁ। କିନ୍ତୁ ସମ୍ମାନ କ'ଣ ପାଇଁ ଦିଆଯିବ ସେମାନଙ୍କୁ? ଆପଣ ସ୍ତ୍ରୀ ହେଲେ ମଧ୍ୟ ସମ୍ମାନ ଦିଆଯିବ ନାହିଁ କି ପୁରୁଷ ହେଲେ ମଧ୍ୟ ଦିଆଯିବ ନାହିଁ। କେତେବେଳେ ସମ୍ମାନର ଅଧିକାରୀ ହେଇପାରନ୍ତି? ଦେଖନ୍ତୁ, ଯେହେତୁ ସ୍ତ୍ରୀ ମାନେ ଜନ୍ମଗତ ଅଧିକାର, ପୁରୁଷ ମାନେ ଜନ୍ମଗତ ଅଧିକାର, ଯେଉଁଟାକି ଆପଣଙ୍କ ଶରୀରର ନାମ ବା ଲିଙ୍ଗର ନାମ। ଜନ୍ମ ସମୟରେ ତୁମେ କ'ଣ କରିଛ ବା ଜନ୍ମର ତାପରେ କ'ଣ କରିବ, ସେଇଟା ନିର୍ଦ୍ଧାରିତ କରିଥାଏ ଆପଣ କେତେ ସମ୍ମାନର ଅଧିକାରୀ ବା ଆମେ ସମ୍ମାନ ପାଇବାର କେମିତି ଅଧିକାରୀ ହେଇପାରିଛୁ। ଆପଣଙ୍କ କାର୍ଯ୍ୟକଳାପ କେମିତି, ଆପଣ ଶିଷ୍ଟାଚାର କେମିତି, ଆପଣଙ୍କ କ୍ୟାରେକ୍ଟର ଉପରେ ଡିପେଣ୍ଡ କରିଥାଏ ଆପଣଙ୍କୁ କେତିକି ସମ୍ମାନ ମିଳିବା କଥା, ଆପଣ କାହିଁକି ସମ୍ମାନ ପାଇବେ। ନାଇଁ, ମୁଁ ତ ସ୍ତ୍ରୀ, ମୋତେ ସମ୍ମାନ ସମସ୍ତେ ସମ୍ମାନ ଦେବେ, ସେଇଟା ନୁହଁ। ନା ମୁଁ ପୁରୁଷ, ମୁଁ ସମ୍ମାନର ଅଧିକାରୀ ବନିବି, ସେଇଟା ନୁହଁ। ଆପଣ ଯଦି ସଠିକ୍ କାର୍ଯ୍ୟ କରୁଛନ୍ତି, ସଠିକ୍ ବ୍ୟବହାର ଦେଉଛନ୍ତି, ସଠିକ୍ ସମସ୍ତଙ୍କ ପାଇଁ ସଠିକ୍ କାର୍ଯ୍ୟ କରୁଛନ୍ତି, ତାହେଲେ ସୁନିଶ୍ଚିତ ଭାବେ ଆପଣ ସମ୍ମାନ ସ୍ୱୀକାର କରିବେ ବା ସମ୍ମାନ ସମସ୍ତେ ଆପଣଙ୍କୁ ଦେବେ। ଆପଣ ସମ୍ମାନ ଦେବା ପୂର୍ବରୁ ନା ସ୍ତ୍ରୀ ନା ନର ନା ନାରୀ ନା ପୁରୁଷ ନା ଲଡ଼କି ନା ଲଡ଼କା ନା ବୁଢ଼ା ନା ବୁଢ଼ୀ, କୌଣସି ବ୍ୟକ୍ତି ବିଶେଷ ବା କୌଣସି ଲିଙ୍ଗ ଅଧିକାରୀ କାହାକୁ ସମ୍ମାନ ଦେବା ପୂର୍ବରୁ ତାଙ୍କ କାର୍ଯ୍ୟକୁ ସମ୍ମାନ ଦେବେ। ସେମାନଙ୍କୁ ସମ୍ମାନ, ନା ଧନୀ ନା ଗରିବ, ଗରିବ ଲୋକମାନଙ୍କୁ ନାହିଁ, ସ୍ତ୍ରୀମାନଙ୍କୁ ନାହିଁ ବା ଧନୀମାନଙ୍କୁ ବି ନାହିଁ। ସମ୍ମାନ କେତେବେଳେ ଅଧିକାରୀ ହେବେ ଯେ ସେମାନେ ଯଦି କିଛି କାର୍ଯ୍ୟ ପ୍ରତି ତାଙ୍କର ସମ୍ମାନ ରହିବା ଉଚିତ। ଆମ ସମାଜରେ, ଆମ ଇଣ୍ଡିଆରେ ପ୍ରାୟ ଦେଖିବାକୁ ମିଳେ, ରଙ୍ଗ ମଧ୍ୟରେ ମଧ୍ୟ ତଫାତ ଦେଖିବାକୁ ମିଳିଥାଏ। କିଏ ଯଦି ସୁନ୍ଦର ଅଛି, କିଏ ଗୋରା ଅଛି, କିଏ କଳା ଅଛି, ତା ପ୍ରତି ସମ୍ମାନ ଅସମ୍ମାନର, ମୋଟା ଅଛି, ପୁସ୍କା ଅଛି, ଡେଙ୍ଗା ଅଛି, ଛୋଟା ଅଛି, ବଡ଼ ଅଛି, ସେମାନଙ୍କୁ ମଧ୍ୟ ସମ୍ମାନର ସୀମାରେ ବ୍ୟବହାର କରିଥାନ୍ତି ବା ସମ୍ମାନ ଦେବା ବା ନ ଦେବା, ଇଜ୍ଜତ ଦେବା ନା ଦେବା, ସେଇଟା ନିର୍ଦ୍ଧାରଣ ହୋଇଥାଏ। ତାହା ପ୍ରତି ଆପଣ ସଚେତନ ହେବେ ଏବଂ ସମ୍ମାନ ଦିଅନ୍ତୁ, କିନ୍ତୁ ସେମାନଙ୍କ କାର୍ଯ୍ୟକଳାପକୁ ଦିଅନ୍ତୁ। କବି ସମ୍ମାନକୁ ନେଇକରି କ'ଣ ଲେଖୁଛନ୍ତି ଓ କୋଟ୍ କରୁଛନ୍ତି, ଶୁଣନ୍ତୁ। आत्मा एक है और किसी भी मनुष्य का मूल्यांकन बस उसी आधार पर होना चाहिए कि वो कितना आत्मस्य है। चेतना की ऊंचाई को ही आत्मा कहते हैं और जितनी ऊंचाई पर है वो उतनी सम्मान का अधिकारी हो सकता है। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁମାନେ ମୋତେ ଶୁଣୁଛନ୍ତି ବା ସମସ୍ତ ମହିଳା, ଗାର୍ଲସ, ଯେଉଁ ଝିଅମାନେ, ଭଉଣୀମାନେ, ଯେଉଁମାନେ ମୋ କଥା ଶୁଣିପାରୁଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ନିଜକୁ ଜଣେ ମହିଳା ବିବେଚନା ବା ସ୍ତ୍ରୀ ବିବେଚନା ବା ଝିଅ ବିବେଚନା କରିବା ଛାଡ଼ି ଦିଅନ୍ତୁ। ଏବେଠୁ ହିଁ ଛାଡ଼ି ଦିଅନ୍ତୁ। ମୁଁ କେବଳ ଚେତନା ବା କନସିୟସ୍ ଅଣ୍ଡରଷ୍ଟାଣ୍ଡିଂ, ସେଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜକୁ ଚେତନା ହିସାବରେ ପରିଭାଷା କରିବାକୁ ଚାହାନ୍ତୁ। ଏବଂ ମହିଳା ଶକ୍ତିକରଣ ନାମରେ ପୁରୁଷମାନଙ୍କୁ ଭୁଲ ପୁନରାବୃତ୍ତି କରନ୍ତୁ ନାହିଁ। ନା ମୁଁ ମହିଳା, ମୁଁ ଫେମିନିଷ୍ଟ କରିବି, ଏ କଥା ନୁହେଁ। ଆପଣ ଚେତନାକୁ ଦେଖିବେ। ଆପଣ ମହିଳା ହିସାବରେ ଅଗ୍ରଣୀୟ କରିବା ଏହା ଠିକ୍ ନୁହେଁ। ପୁରୁଷ ସ୍ତରରେ ଏକ ବଡ଼ ଭୁଲ ମଧ୍ୟ ହୋଇଥାଏ, ଦ୍ୱନ୍ଦ୍ୱ। ଯେତେବେଳେ ଏକ ଶିଶୁ ଜନ୍ମ ହୋଇଥାଏ, ଏହାର ଲିଙ୍ଗ ଦେଖି ନର୍ସ ବା ଡକ୍ଟରମାନେ କହୁଥାନ୍ତି ଝିଅ ହୋଇଛି ବା ପୁଅ ହୋଇଛି କିମ୍ବା ଅଭିନନ୍ଦନ ଜଣାଇଥାଏ। ଏହା ଏକ ବାଳକ ତତ୍କ୍ଷଣାତ୍ ଘଟେ, ଏହା ସମସ୍ତେ ଖୁସି ହେଇଯାନ୍ତି। ଏହା ନୁହେଁ, ଚେତନା ସ୍ତରରେ ଏହା ହୋଇନଥାଏ। ଚେତନା ସ୍ତରରେ ପୁରୁଷତ୍ୱ ହାସଲ କରିବାକୁ ହେଲେ ସବୁ ଜିନିଷକୁ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ସମସ୍ତଙ୍କୁ ସମ୍ମାନ ଦେଇ କ'ଣ କେଉଁ କ୍ଷେତ୍ରରେ ଆପଣ ସମ୍ମାନ ଦେଉଛନ୍ତି ସେଟା ବିବେଚନା କରି ତାହା ସେତେବେଳେ ଯେ ଆପଣ ଗୋଟେ ପୁରୁଷ କହିବାର ଲାୟକ ହେଇପାରିବେ। ଆପଣ ଏମିତି ନୁହେଁ କି ମୁଁ ପୁରୁଷ ଜନ୍ମ ହୋଇଛି ଆଉ ଗୋଟେ ମୂର୍ଖ ବି ପୁରୁଷ ଜନ୍ମ ହୋଇଛି, ଗୋଟେ ପଶୁ ବି ମଧ୍ୟ ପୁରୁଷ, ଲିଙ୍ଗ ଭେଦ ଥାଏ ନା। ଆପଣ ଯଦି ପଶୁ ପ୍ରବୃତ୍ତି କରୁଛନ୍ତି, ସେଟା ପୁରୁଷ ଆପଣଙ୍କୁ କୁହାଯିବ ନାହିଁ। କେବଳ ଆପଣଙ୍କ ଲିଙ୍ଗ ହିସାବରେ ଆପଣଙ୍କୁ ଯଦି ପୁରୁଷର ବିବେଚନା କରାଯାଏ, ସେଟା ଠିକ୍ ନୁହେଁ ବା ନିଜକୁ ବିବେଚନା ମଧ୍ୟ କରନ୍ତୁ ନାହିଁ। ପୁରୁଷମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ଚେତାବନୀ କବି ଲେଖିଛନ୍ତି। ଏବଂ ସ୍ତ୍ରୀ ମଧ୍ୟ ସେମିତି ସମାନ ଅଧିକାର ଅଛନ୍ତି। କିନ୍ତୁ ଏହି ଦୁଇଟି ଅଣ୍ଡରଷ୍ଟାଣ୍ଡିଂ, କନସିୟସନେସ୍ ଉପରେ ଯେଉଁଟାକୁ ଆମେ ଚେତନା କହୁଛି, ସେଟା ଅଣ୍ଡରଷ୍ଟାଣ୍ଡିଂ କଲା ପରେ ଆପଣମାନେ ନିଜକୁ ବିବେଚନା କରିପାରିବେ। ଦେଖିବେ, ବହୁତ ସାରା ଏମିତି ପୁରୁଷ ମଧ୍ୟ ଅଛନ୍ତି ଯେଉଁମାନଙ୍କ ଲିଙ୍ଗ ଅନୁଯାୟୀ ପୁରୁଷ ଅଟନ୍ତି, କିନ୍ତୁ ସେମାନେ ମଧ୍ୟରୁ ଅଧିକାଂଶ ପୁରୁଷ ହୁଅନ୍ତି ନାହିଁ। ମୁଁ ସେ କଥା କହୁନି କି ଲିଙ୍ଗ ଅଛି ମାନେ ପୁରୁଷ, ଏମିତି ନାହିଁ। କେମିତି ଦେଖନ୍ତୁ, ସେ ବାହ୍ୟ ପୁରୁଷ, କିନ୍ତୁ ସେ ଭିତର ତ ବାଡ଼େ ଜଣେ ମହିଳା, ସେମିତି ବ୍ୟବହାର କରିଥାନ୍ତି। ସେ ବାହ୍ୟ ପୁରୁଷ ହେଇଥିଲେ, କାରଣ ଆମେ ଆମର ଭାବନା, ଆମର ପ୍ରବୃତ୍ତି ଅନୁସରଣ କରୁଛୁ। ଯେଉଁମାନଙ୍କର ସେମାନଙ୍କର ଭାବନା ଏବଂ ପ୍ରବୃତ୍ତି ଅନୁସରଣ କରନ୍ତି, ସେମାନେ ସ୍ୱାଭାବିକ ଭାବେ। ଏବଂ ଯଦି କେହି ଶାରୀରିକ ଭାବରେ ଜଣେ ମହିଳା ଯଦି ଭାବନା ଏବଂ ପ୍ରବୃତ୍ତି ଉପରେ କାର୍ଯ୍ୟ କରିବା ପରିବର୍ତ୍ତେ ସେ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣାରେ ଆଧାରକୁ କାର୍ଯ୍ୟ କରୁଛନ୍ତି, ତେବେ ସେ ଜଣେ ପୁରୁଷ ହୋଇଥାନ୍ତି ବା ନିଜକୁ ବି ପୁରୁଷର ବିବେଚନା କରି। ଗୋଟେ ସୂତ୍ର ରହିଛି, ଯେଉଁଟାକୁ ଆପଣଙ୍କୁ ନୋଟ୍ କରି ରଖିବେ ବା ଲେଖି ରଖିବେ। ଏହି ସୂତ୍ରକୁ ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଶରୀର ଉପରେ ନୁହେଁ, ବୟସ ଆଧାର ଉପରେ ନୁହେଁ, ଲିଙ୍ଗ ଆଧାର ଉପରେ ନୁହେଁ, କଳା ଗୋରା ଆର୍ଥିକ ସ୍ଥିତି ଉପରେ ନୁହେଁ, କାହାକୁ ଇଜ୍ଜତ ବା ସମ୍ମାନ ଦେବାର କୌଣସି ଦରକାର ନାହିଁ।
ଆର୍ଥିକ ପରିସ୍ଥିତିରେ ନାହିଁ, ଶାରୀରିକ ସ୍ତରରେ ନାହିଁ। ଆପଣମାନେ ଯଦି ମହିଲା, ପୁରୁଷ, କଳା, ଧଳା, ଶିଶୁ, ବୃଦ୍ଧ, ଗରିବ, ଧନୀ, ଯାହା ବି ହେଉ, ଶରୀର ସହିତ କୌଣସି ବି ବ୍ୟକ୍ତି ହୋଇପାରିବ ନାହିଁ ବା ସମ୍ମାନର ଅଧିକାରୀ ନୁହେଁ। ତାଙ୍କ ମନକୁ ଦେଖନ୍ତୁ, ତାଙ୍କ ଚେହେରା ଚେତନାକୁ ଦେଖନ୍ତୁ ଏବଂ ସେହି ଆଧାରରେ ତାଙ୍କୁ ସମ୍ମାନ ଦିଅନ୍ତୁ। ଏହା ମୁଁ କହିବାକୁ ଚାହେଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଧନ୍ୟବାଦ।